ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିକାଲିକା ଲାଇଫଷ୍ଟାଇଲ୍ ହିସାବରେ ଆମ ସ୍କିନ୍ ଡଲ୍ ହେଇଯାଉଛି, ସ୍କିନ୍ରେ ବ୍ଲେମିସେସ୍ ହେଇଯାଉଛି, ସ୍କିନ୍ରେ ଏକ୍ନି ହେଇଯାଉଛି, ସ୍କିନ୍ ଏକଦମ ଡିପ୍ ଦେଖାଯାଉଛି, କାହିଁକିନା ଆମେ ଖରାରେ ଯାଉଛୁ, ପଲ୍ୟୁସନ୍ ଆମ ସ୍କିନ୍ରେ ମିଶୁଛି, ତଦ୍ୱାରା ଆମ ସ୍କିନ୍ ଏକଦମ ବେକାର ଦେଖାଯାଉଛି ବୟସ ହେବା ଆଗରୁ ପୂର୍ବରୁ। ତ ସେଥିପାଇଁ ମୁଁ ଗୋଟେ ନେଇକି ଆସିଛି ମ୍ୟାଜିକାଲ ପୁରା ଯାଦୁଇ ଫେସ୍ ପ୍ୟାକ୍, ଯେଉଁଟାକି ଲଗେଇକି ପ୍ରୟୋଗ କରିକି ଆପଣ ଆପଣଙ୍କ ସ୍କିନ୍କୁ ଏକଦମ କାଚ ଭଳିଆ କ୍ଲିନ୍ କରିପାରିବେ, ସଫାସୁତୁରା କରିପାରିବେ ଆଉ ଏକଦମ ଗୋରା ଚିକଣ କରିପାରିବେ। ତ ସେଥିପାଇଁ ଆମକୁ ଦରକାର ଚାଉଳ ଚୁନା ଗୁଣ୍ଡ ନେଇଛି ମୁଁ, ଆଉ ନେଇଛି ସିଝା ଆଳୁ। ତ ଯେତିକି ସିଝା ଆଳୁ ଆମକୁ ଦରକାର ଆମେ ସେତିକି ହିଁ ନେବା। ତ ସେଥିପାଇଁ ମୁଁ ଛୋଟ ସାଇଜ୍ର ନେଇଛି। ଆଉ ଆମକୁ ଦରକାର ଫୁଟା କ୍ଷୀର। ତ ଦର୍ଶକ ବନ୍ଧୁ, ଏ ତିନିଟି ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେଲା ପରେ ତାର ଯେଉଁ କମ୍ବିନେସନ୍ ହେବ, ଇଏ ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ରେ, କାହିଁକିନା ବଏଲ୍ ପଟାଟୋ ବା ସିଝା ଆଳୁରେ ଅଛି carbohydrate, protein, potassium, vitamin, magnesium, phosphorus ଓ ଜିଙ୍କ, ଯେଉଁଟାକି ଆମ ସ୍କିନ୍ରେ ବହୁତ ଭଲ ଗ୍ଲୋ ଆଣିବାରେ ସାହାଯ୍ୟ କରେ, ସ୍କିନ୍କୁ ପୁରା ହ୍ୱାଇଟନିଂ କରେ, ସ୍କିନ୍କୁ ସଫ୍ଟ କରେ, ଫେୟାର କରେ ଆଉ ସ୍ପଟଲେସ୍ ବି କରେ। ଆଉ ଯଦି ଆପଣଙ୍କର ଡାର୍କ ସର୍କଲ୍ସ ହେଇଥିବ ଚେହେରାରେ ବା ଆଖି ତଳେ, ତାହେଲେ ଇଏ ଆପଣଙ୍କ ଡାର୍କ ସର୍କଲ୍ସକୁ ମଧ୍ୟ ରିଡ୍ୟୁସ୍ କରିବ ବା ଧୀରେ ଧୀରେ କମ୍ କରିଦେବ, ଯଦି ଆକୁ ଆପଣ ରେଗୁଲାର ବେସିସ୍ରେ ବା ଡେଲି ବେସିସ୍ରେ ପ୍ରୟୋଗ କରିବେ। ତ ଏଥିରେ ମୁଁ ୟୁଜ୍ କରୁଛି କ୍ଷୀର, ଫୁଟା କ୍ଷୀର, କାହିଁକିନା ଫୁଟା କ୍ଷୀରରେ ଅଛି ଲାକ୍ଟିକ୍ ଏସିଡ଼୍, ଯେଉଁଟାକି ଆମ ସ୍କିନ୍କୁ ଏକ୍ସପ୍ଲୋଡ଼ କରିକି ସ୍କିନ୍ର ବ୍ଲଡ଼ ସର୍କୁଲେସନ୍କୁ ଆକ୍ଟିଭେଟ୍ କରେ, ଯଦ୍ୱାରା କି ସ୍କିନ୍ କ୍ଷୀରରେ କ୍ଲିନ୍ ହେବା ସହିତ ବା ସଫା ହେବା ସହିତ ଆମ ସ୍କିନ୍କୁ ଇଏ ଏକଦମ ଏକ୍ସପ୍ଲୋଡ଼ କରିକି ସ୍କିନ୍କୁ ଆକ୍ଟିଭେଟ୍ କରିଦିଏ, ଯଦ୍ୱାରା ସ୍କିନ୍ ପୁରା ଫ୍ରେଶ୍ ଦେଖାଯାଏ, ରିଫ୍ରେଶ୍ ହୁଏ। ତ ଏଥିରେ ମୁଁ ୟୁଜ୍ କରୁଛି ଚାଉଳ ଚୁନା ଗୁଣ୍ଡ, ଯେଉଁଟାକି ଅରୁଆ ଚାଉଳ, ତ ତାର ଚୁନା, ଯେଉଁଟାକି ନିଶ୍ଚିତ ଭାବରେ ଧଳା ଦେଖାଯାଉଛି ତିନିଟି ଯାକ ଇନଗ୍ରିଡ଼ିଏଣ୍ଟସ୍। ଆଉ ୟାକୁ ଆପଣ ପ୍ରୟୋଗ କରିବେ ଯଦି, ଇଏ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍କୁ ମଧ୍ୟ ଗୋରା କରିବ ଆଉ ଏଇଟା 100% କାମ କରେ। ଆପଣ ଚାହିଁଲେ ୟାକୁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସେଥିପାଇଁ କ'ଣ କରିବା ନା ଆମେ ନେବା ଆଳୁ ଯେତିକି ଆମର ଦରକାର ସେତିକି କ୍ୱାଣ୍ଟିଟିର। ଯଦି ଆପଣ ବେଶୀ ବି ବନେଇ ଦେଉଛନ୍ତି, ତାହେଲେ ଫ୍ରିଜରେ ରଖିକି ତାକୁ 2-3 ଦିନ ପ୍ରୟୋଗ କରିପାରିବେ। ତ ପ୍ରଥମେ ସିଝା ଆଳୁକୁ ମେସ୍ କରିନେବା। ମେସ୍ କରିସାରିଲା ପରେ ସେଥିରେ ଏଡ଼୍ କରିବା କ୍ଷୀର, ଫୁଟା କ୍ଷୀର। ତ ଯେତିକି କ୍ୱାଣ୍ଟିଟିର ଆମକୁ ଦରକାର ସେତିକି ଆମେ ୟୁଜ୍ କରିବା, କାହିଁକିନା ଏଇଟା ଟିକେ ଥିକ୍ ହେବା ଦରକାର, ଯଦ୍ୱାରା କି ଏ ସ୍କିନ୍ରେ ପୁରା ଲାଗିକି ରହିବ ଆଉ ସ୍କିନ୍ରେ ତା'ର ଗୁଡ଼ନେସ୍ ଆସିବ ଆଉ କାମ କରିବ। ତ ଆଳୁକୁ ମ୍ୟାସ୍ କରିସାରିଲା ପରେ ମୁଁ ଆଡ଼୍ କରୁଛି କ୍ଷୀର ପ୍ରାୟ ଲଗଭଗ ଗୋଟେ ଚାମଚ, ଆଉ ତାକୁ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଚାଉଳ ଚୁନା ଗୁଣ୍ଡ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣଙ୍କ ସଫା ଚେହେରାରେ ୟାକୁ ଲଗାନ୍ତୁ, ସଫା ଚେହେରାରେ ଲଗାନ୍ତୁ, ଭଲ ଭାବରେ ଲଗାଇ ନିଅନ୍ତୁ। ତାପରେ ତାକୁ କିଛି ସମୟ ପାଇଁ ମସାଜ କରନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ, ମାନେ ଡାଉନୱାର୍ଡ଼ରୁ ଅପୱାର୍ଡ଼, ମାନେ ତଳ ପଟୁ ନେଇକି ଉପର ପଟକୁ ସ୍କିନ୍କୁ ପୁରା ମସାଜ କରିବେ ଭଲ ଭାବରେ। 5 ମିନିଟ୍ ମସାଜ କରିସାରିଲା ପରେ ଆପଣ ରିଲାକ୍ସେସନ୍ ମୁଡ଼କୁ ଚାଲିଯିବେ ବା କିଛି ସମୟ ରେଷ୍ଟ ନେଇନେବେ, ଯଦ୍ୱାରା କି ସେ 10ରୁ 15 ମିନିଟ୍ ଆପଣଙ୍କ ସ୍କିନ୍ରେ ରହିବ। ଆପଣ ସ୍କିନ୍ରେ ରହିବା ଦ୍ୱାରା ସେ ଆପଣଙ୍କ ସ୍କିନ୍ରେ ଯାଇକିନା ତା'ର କାମ କରିବ, ତା'ର ଗୁଡ଼ନେସ୍ ଆପଣଙ୍କ ସ୍କିନ୍ରେ ଯିବ, ଯଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ଆକ୍ଟିଭେଟ୍ ହେବ ଆଉ ଆପଣଙ୍କ ସ୍କିନ୍ରୁ ମଇଳା ସବୁ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍, କ୍ଲିଅର୍ ଆଉ ଚମକ ବା ଚିକଣ ହେବ। ତ ଯେତେବେଳେ 10ରୁ 15 ମିନିଟ୍ ଶୁଖିଯିବ, ଶୁଖି ସାରିଲା ପରେ ପୁଣି ତାକୁ ମସାଜ କରିକିନା ସେମିତି ତଳୁ ଉପର ପର୍ଯ୍ୟନ୍ତ ମସାଜ କରିକି ତାକୁ ବାହାର କରିନେବେ। ଆଉ ସାଧା ପାଣି ବା ଥଣ୍ଡା ଯେଉଁ ନର୍ମାଲ ପାଣି ଆମର ପାଣିରେ ମୁହଁକୁ ଧୋଇ ନେବେ। ତ ଦର୍ଶକ ବନ୍ଧୁ, ଆକୁ ଯଦି ଡେଲି ବେସିସ୍ରେ ଆପଣ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ହେଉଛି, କ୍ଲିଅର୍ ହେଉଛି ବା ସ୍ମୁଥ୍ ହେଉଛି, ମାନେ ଚିକଣ ହେଉଛି, ନରମ ହେଉଛି ଆଉ ସଫା ମଧ୍ୟ ହେଉଛି। ତ ଆଫ୍ଟର ବିଫୋର୍ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯଦି ଆପଣ ଆକୁ ପ୍ରୟୋଗ କରିବେ। ତ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସ୍ ନିଶ୍ଚିତ ଭାବରେ ଧଳା ଦେଖାଯାଉଛି, ତ ତା'ର କାମ ମଧ୍ୟ ଆପଣଙ୍କ ସ୍କିନ୍କୁ ଗୋରା କରିବା।
ତ ଦେଖୁଥିବେ, ଏ ପେଷ୍ଟ ବି ପୁରା କ୍ରିମ୍ ଭଳିଆ ହେଇଛି। ତ ଆକୁ କରି ବନେଇ ଦେଇକି 2-3 ଦିନ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।